ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲି। ଦର୍ଶକ ବନ୍ଧୁ, ଏବେ ନୂଆ ନୂଆ ପାର୍ଟି ଓହ୍ଲାଉଛନ୍ତି ଯାତ୍ରା ମଇଦାନକୁ ଆଉ କମ୍ପିଟିସନ୍ ହେଉଛି ପୁରା ଜବରଦସ୍ତ। କେହି କେହି ନାଟକକୁ ନେଇ କରୁଛନ୍ତି ତ ଆଉ କେହି ରେକର୍ଡ ଡ୍ୟାନ୍ସକୁ ନେଇ। ଆଉ ଏଇସବୁ ଖବର ଆପଣମାନେ ଜାଣିପାରୁଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ବିକାଶ ଶୁକ୍ଳା ଯାତ୍ରା ଜଗତର ଜଣେ ଚିହ୍ନା ଚେହେରା। ଏବେ ନୂଆ ନାଟକ କଳା ଓଢ଼ଣୀ ଏବଂ ଚାଲ କରିବା ଠିଆପାଲା ପାଇଁ ଚର୍ଚ୍ଚାରେ ଅଛନ୍ତି। ଏହି ଦୁଇ ନାଟକ ହୋଇଛି ଜବରଦସ୍ତ ହିଟ୍। ଦେଖନ୍ତୁ ବିକାଶ ଶୁକ୍ଳାଙ୍କ ମ୍ୟୁଜିକାଲ ସଫର ଏହି ଷ୍ଟୋରିରେ।
ବିକାଶ ଶୁକ୍ଳା ଜଲିଉଡର ଜଣାଶୁଣା ନାଁଟିଏ। ସେ ଯେଉଁ ନାଟକରେ ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି, ନାଟକର ଗୀତ ହୁଏ ପୁରା ସୁପରହିଟ୍।
କଥାରେ କଥାରେ ଗାର ପଡ଼ିଗଲା, କଥାରେ କଥାରେ ଡୋର ଛିଡ଼ିଗଲା।
ଖାସ୍ କରି ଟାଇଟେଲ ଗୀତଗୁଡ଼ିକୁ ଖୁବ୍ ସୁନ୍ଦର ଭାବେ ସ୍ୱର ସଂଯୋଜନା କରିବାରେ ପୁରା ମାହିର ଅଟନ୍ତି ଏହି ସଙ୍ଗୀତ ନିର୍ଦ୍ଦେଶକ ଜଣକ। ତେବେ ଶିବାନୀ ଗଣନାଟ୍ୟର ନାଟକ ଚାଲ କରିବା ଠିଆପାଲାରେ ତାଙ୍କ ମ୍ୟୁଜିକ୍ର ଯାଦୁ ଦେଖିବାକୁ ମିଳିଥିଲା।
ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ବିଶେଷ କରି ଏଭଳି ୟୁନିକ୍ ଟାଇଟେଲକୁ ନେଇ ଗୀତ ତିଆରି କରିବା ତାଙ୍କ ପାଇଁ ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ତେବେ କ'ଣ କୁହନ୍ତି ଏହି ଟାଇଟେଲ ଗୀତ ବିଷୟରେ?
ଏ ଯେଉଁ ଚାଲ କରିବା ଠିଆପାଲା ଗୋଟେ ନିହାତି ପକ୍ଷେ ଗୋଟେ କଷ୍ଟଦାୟକ ଟାଇଟେଲଟିଏ। ମାନେ ସେଇଟା ଆପଣ ଦୁଃଖରେ କେମିତି ଗୀତ କରିବେ, ଚାଲ କରିବା ଠିଆପାଲା ଗୋଟେ ଭାବିଲା ବେଳକୁ ଭାରି କଷ୍ଟ ଲାଗିଲା ମୋତେ। କିନ୍ତୁ ପ୍ରଥମେ ସିକ୍ୱେନ୍ସ ଗୀତ କରିବା ଏବଂ ଯେଉଁ ସିକ୍ୱେନ୍ସ ଗୀତ କରିବାକୁ କଲି, ସିକ୍ୱେନ୍ସ ଗୀତ ଯେଉଁ କଡ଼ରେ ରହିଲା ଏବଂ ଟାଇଟେଲ ଗୀତ ଚାଲ କରିବା ଠିଆପାଲା ମଧ୍ୟ ସେଇ କଡ଼ରେ ମଧ୍ୟ ରଖିବାକୁ ଆମକୁ ପଡ଼ିଲା।
ସେହିପରି ଆଉ ଏକ ହିଟ୍ ନାଟକ ହେଉଛି ବାଘାଯତୀନ ଲୋକନାଟ୍ୟର ନାଟକ କଳା ଓଢ଼ଣୀ। ଏହି ନାଟକରେ ଏକ ଭିନ୍ନ ସ୍ୱାଦର ଗୀତ ନିର୍ମିତ କରିବାରେ ସଫଳ ହୋଇଥିଲେ ଏହି ସଙ୍ଗୀତ ନିର୍ଦ୍ଦେଶକ ଜଣକ। ନାଟକରେ ଥିବା ଏକ ସୁନ୍ଦର ରୋମାଣ୍ଟିକ୍ ଗୀତକୁ ରଚନା କରିବାରେ ସଫଳ ହୋଇଥିଲେ ବିକାଶ।
ରୋମାଣ୍ଟିକ୍ ଗୀତ କଳା ଓଢ଼ଣୀ, ଆପଣ ବାଘାଯତୀନ ନାଟକ କଥା କହୁଛନ୍ତି, ସେଟା ବାପି ପଣ୍ଡା ସେଥିରେ ହିରୋ ଥିଲେ। ଏବଂ ରୋମାଣ୍ଟିକ୍ ଗୀତ କଲା ପୂର୍ବରୁ ପ୍ରଥମେ ଆମକୁ ରୋମାଣ୍ଟିକ୍ ହେବାକୁ ପଡ଼େ। ତେଣୁ ସେଇଟା ଯଦି ନିଜେ ରୋମାଣ୍ଟିକ୍ ନ ହେବ, ସେ ଜାଗା ଉପରେ ଆପଣ ପହଞ୍ଚି ପାରିବେନି। ଆପଣ ରୋମାଣ୍ଟିକ୍ ନହେଲେ ବି ସେ ଗୀତ କେବେ ଆସିବ ନାହିଁ। ତେଣୁ ସେ ଗୀତଟି ଏ ବର୍ଷ ମୋତେ ଭାରି ମନ ଛୁଇଁଥିଲା। କିଣି ନେଲା ମନ, କିଣି ନେଲା ମନ, କିଣି ନେଲା ମନ କଳା ନଗର।
16ଟି ନାଟକରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବିକାଶକୁ ଏକ ଗୀତ ବେଶ୍ ପସନ୍ଦ ଆସିଥିଲା। ତେବେ ସେ ଗୀତ କେଉଁ ନାଟକର ଥିଲା, ଆସନ୍ତୁ ଶୁଣିବା।
ମୁଁ ପ୍ରାୟ ଯେତେଟା ନାଟକର ଦେଇଛି ଗୀତ, ମୋତେ ଆଉ ଗୋଟେ ଗୀତ ଭଲ ଲାଗିଥିଲା, ଟିକେ ଟାଇଟେଲଟା ଟିକେ ହଟକେକ୍ ଥିଲା, ଯେଉଁଟାକି ବଦନାମ ହେଲି ତୋରି ପାଇଁ। ନାଟକ ଗୀତଟା ମୋତେ ଟିକେ କରିବାକୁ ଭଲ ଲାଗିଲା, କାରଣ ଟିକେ ହିନ୍ଦୀ ହିନ୍ଦୀ ମିଶା ଲାଗିଥିଲା ତ। ମନ ଦେଇଛି ସେ ମନ।
ଏକାଧିକ ନାଟକରେ ମ୍ୟୁଜିକ୍ ଦେଇଥିବା ବିକାଶଙ୍କ ଅନେକ ସ୍ୱପ୍ନ ସତ ହେଇଛି। ତେବେ ସବୁ ପ୍ରକାର ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେବାକୁ ବେଶ୍ ପସନ୍ଦ କରନ୍ତି ଜଲିଉଡର ଏହି ମ୍ୟୁଜିସିଆନ୍ ଜଣକ।
ମନ ଦେଇଛି ସେ ମନ ଭରି।
ଚର୍ଚ୍ଚିତ ନାଟକ ରଙ୍ଗିଲା ରାଧିକା ରଜନୀଗନ୍ଧା। ଏହି ନାଟକରେ ଅଭିନେତା ଅଜୟ ମିଶ୍ର ଏବଂ କୈଳାସ ବେହେରାଙ୍କ ଅଭିନୟକୁ ଦର୍ଶକ ଆଜି ବି ମନେ ରଖିଛନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ଏହି ଚର୍ଚ୍ଚିତ ନାଟକର ଖାସ୍ ଝଲକ।
ଆପଣ ମୋତେ କାହିଁ ଡାକୁଥିଲେ?
ନାଇଁ, କଥା କ'ଣ କି,
ଗାଡ଼ିଟା ଖରାପ ହେଇଯାଇଛି ଆଉ ଆଗକୁ ଯାଉନି, ଏଇ କଥା ତ? ହେଲେ ମୁଁ ତ କୋଉ ମେକାନିକ୍ ନୁହେଁ ଯେ କୋଉ କୋଉ ସାଙ୍ଗେ ସାଙ୍ଗେ ଗାଡ଼ିଟାକୁ ଠିକ୍ କରିଦେବି। ତା ଛଡ଼ା ଏଇଟା ତ ମଫସଲ, ମେକାନିକ୍ ଖୋଜିଲେ ବି ମିଳିବେ ନାହିଁ। ତେଣୁ ଦୟାକରି ବ୍ୟାକ୍ ଟୁ ଟାଉନ୍। ପାଦଂ ଶରଣଂ ଗଚ୍ଛାମି।
ରୋହନର ଦେଖା ହୁଏ ରାଧିକାଙ୍କ ସହ, ଆଉ ଫୁଲେଇ ରାଧିକା ବି ତା କାମରେ ପୁରା ବ୍ୟସ୍ତ ଥାଏ।
ମଲା, ଇଏ ଗାଁଟା ନା ଗୋପାଳପୁର ନ ହେଇକି ଆଉ କ'ଣ ହେଇଥାନ୍ତା ବୋଲି ଆପଣ ଭାବୁଥିଲେ ନା କ'ଣ? ଆରେ ବାବୁ, ଇଏ ଗାଁରେ ଗାଈ ଅଛନ୍ତି, ମେଣ୍ଢା ଅଛନ୍ତି, କୁକୁର ଅଛନ୍ତି, ମାଙ୍କଡ଼ ଅଛନ୍ତି, କାଉ ଅଛନ୍ତି, ମଣିଷ ଅଛନ୍ତି, ସମସ୍ତେ ଅଛନ୍ତି। ଆଉ କ'ଣ ଆପଣ ଭାବୁଥିଲେ ଇଏ ଗାଁରେ ଖାଲି କ୍ଷୀର ବାଲା ରହିଛନ୍ତି ବୋଲି ଗାଁଟା ନା ଗୋପାଳପୁର ହେଇଛି ନା କଣ?
ନାଇଁ ନା, ମୁଁ ସେମିତି କିଛି ଭାବିନି।
ଯାହା ଭାବିନାହାନ୍ତି, ଭଲ କରିଛନ୍ତି।
ଆଚ୍ଛା, କହିପାରିବ ରଞ୍ଜନ ପ୍ରଧାନଙ୍କ ଘର କୋଉଟା?
ମଲା, କୋଉଠି ଆଉ ହବ? ଏଇ ଗାଁରେ ଗୋଟେ କୋଉ ଘର ହେଇଥିବ ଆଉ।
ଆଚ୍ଛା।
ସିଏ ଭଲ ପାଏ ସେହି ଗାଁର ରମୁକୁ। ରମୁ ବି ରାଧିକାକୁ ଜୀବନଠୁ ଅଧିକ ଭଲ ପାଏ। ତାକୁ ବାହା ହେବା ପାଇଁ ପ୍ରସ୍ତାବ ମଧ୍ୟ ଦିଏ।
ଏଇଠି ଅନେଇଲୁ, ଯୋଉ ଭଲ ପାଇବାକୁ ନେଇ ବାହାଘର ହୁଏ।
ମାନେ?
ମାନେ ତତେ ବାହା ହେବାକୁ ନା ମୋର କାହିଁ ମନ ହଉଛି ଭାରି।
କଣ କହିଲୁ, କଣ କହିଲୁ?
ମାନେ ତତେ ବାହା ହେବାକୁ ମୋର ଭାରି ଇଚ୍ଛା।
ତୁ ମତେ ବାହା ହବୁ?
ହଁ, ତୁ ଯଦି ଖାଲି ଟିକେ ହଁ କହିଦିଅନ୍ତୁ, ମୁଁ ଯାଇ କଥାଟା ମଉସାଙ୍କ ଆଗରେ କହିଦିଅନ୍ତି। ହସୁଛୁ କାହିଁକି? ଏଇଟା କଣ ହସିବା କଥା?
ଆ ନୁହେଁ ତ ଆଉ କଣ? ତୋ ମୁହଁ ଟିକେ ସରମ ନାହିଁ, ତୁ ଏମିତିଆ କଥାବାର୍ତ୍ତା କରୁଛୁ।
ତା ମାନେ ମୁଁ କଣ ତୋର ପସନ୍ଦ ନୁହଁ?
ପସନ୍ଦ ହବା ପାଇଁ ତମର ଅଛି କଣ କହିଲୁ? ମଉସା ମାଉସୀ ମରିଗଲା ପରେ କାମ ଧନ୍ଦା ତ କିଛି କରୁନୁ, ଖାସ ସେ ବଇଁଶଟାକୁ ଫୁଙ୍କି ବାବା ନା ଭୋତାଳିଆ ଗାଁ ସାରା ବୁଲୁଛୁ। ଘର ମଝିରେ ଘାସର ଜଙ୍ଗଲ, ତାକୁ ବି ଟିକେ ସଫାସଫି କରିବାର ନାହିଁ, ଯାହା ପାରୁଛୁ ଖାଇ ଦଉଛୁ। ଆଉ ମତେ ଭାଇ କଣ ଭିକ ମାଗି ଆଣି ପୋଷିବୁ?
ଏଇଠି ଶୁଣୁ ବା।
କଣ?
ତେବେ ଜଣେ ଗାଉଁଲି ଯୁବକ ଚରିତ୍ରରେ ଅଭିନୟ କରିଥିଲେ କାହ୍ନା। ତାଙ୍କ ଗେଟଅପ୍ ବି ଥିଲା ପୁରା ନିଆରା।
ତତେ ବାହା ହେଇ ସାରିଲା ପରେ ସହରକୁ ଯାଇ କଣ ଗୋଟେ କାମର ବ୍ୟବସ୍ଥା କରିବି।
ସେମିତି ମନେ ମନେ ଖରା ବେଳିଆ ସପନ ଦେଖୁଥା।
ତେବେ ପରିସ୍ଥିତି ଏଭଳି ଆସେ, ରମୁକୁ ବିବାହ ନ କରି ରାଧା ରୋହନକୁ ବିବାହ କରେ। ତେବେ କ'ଣ ସେ ପରିସ୍ଥିତି? ଦର୍ଶକ ବନ୍ଧୁ, ଆପଣ ନାଟକର ଏହି ସିନ୍ ଦେଖିଲେ ହିଁ ନିଶ୍ଚିତ ବୁଝିପାରିବେ।
ହେଲେ ମୋ ପାଖରେ ଅଛି କ'ଣ? ମୋ ବନ୍ଧୁର ଏତେ ବଡ଼ ଦାନକୁ କୋଉ ପ୍ରତିଦାନ ଦେଇ ମୁଁ ଭରଣା କରିପାରିବି? ପ୍ରତିଦାନ ଦେବା ପାଇଁ ତୋର ଯଦି ଏତେ ଇଚ୍ଛା, ଏତେ ଆଗ୍ରହ, ତାହେଲେ ପ୍ରତିବଦଳ କରିବା ପାଇଁ ମୁଁ ବି ରାଜି। କହ, ମୁଁ ତୋତେ ଯାହା ମାଗିବି ତୁ ମୋତେ ଦେବୁ ତ? କଥା ତ ଦେଇପାରିବିନି, ଶକ୍ତି ଥିଲେ ନିଶ୍ଚୟ ଚେଷ୍ଟା କରିବି। କହ, କ'ଣ ତୁ ଚାହୁଁଛୁ? ମୁଁ ରାଧାକୁ ବିବାହ କରିବା ପାଇଁ ଚାହେଁ। ରୋହନ ବାବୁ, ଏ ସର୍ବତ୍ର ଆତିଥ୍ୟକୁ ମୋ କନ୍ୟା ଦେଖାର ପ୍ରଥମ ପର୍ବ ବୋଲି ଗ୍ରହଣ କରୁଛି।
ଏଭଳି ଏକ ସୁନ୍ଦର କାହାଣୀ ଦେଖିବାକୁ ମିଳିଥିଲା ଶିବାନୀ ଗଣନାଟ୍ୟର ନାଟକ ରଙ୍ଗିଲା ରାଧିକା ରଜନୀଗନ୍ଧାରେ। ରାଧା ଭୂମିକାରେ ଟିକିଙ୍କ ଅଭିନୟକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ। ସେହିପରି ରୋହନ ଭୂମିକାରେ ଗୌର ଦାସଙ୍କ ଅଭିନୟ ଥିଲା ଟିକେ ନିଆରା।
ତୁମେ ମୋ ମନ ବଗିଚାର ରଜନୀଗନ୍ଧା, ତୁମେ ମୋ ମନ ବଗିଚାର, ତୁମ ପ୍ରୀତିର ମହକ ନେଇ ମୁଁ ଯେ ପାଗଳ ତୁମରି ପାଇଁ, ଏତେ ପାଖରେ ଥାଇ।
ନାଟକରେ ଥିବା ରୋମାଣ୍ଟିକ୍ ଗୀତରେ ଏହି ଦୁଇ ଜଲିଉଡ୍ ଷ୍ଟାରଙ୍କ କେମିଷ୍ଟ୍ରିକୁ ଦର୍ଶକ ବି ପୁରା ଏନ୍ଜୟ କରିଥିଲେ।
ଦୁଷ୍ଟ ହୁଅନା, ଦୁଷ୍ଟ ହୁଅନା।
ରେକର୍ଡ ଡ୍ୟାନ୍ସ ଯାତ୍ରାର ଏବେ ମୁଖ୍ୟ ଅଂଶ ପାଲଟିଗଲାଣି। ଏହି ରେକର୍ଡ ଡ୍ୟାନ୍ସକୁ ନେଇ କମ୍ପିଟିସନ୍ ହେଉଛି ପୁରା ଜବରଦସ୍ତ। ଦେଖନ୍ତୁ ଏହି ଷ୍ଟୋରିରେ ରେକର୍ଡ ଡ୍ୟାନ୍ସର କିଛି ରଙ୍ଗୀନ ଝଲକ।
Baha kiliki raha kiliki pipi filifi jibla kroiki uno duno muo chao damba damba bugo kiliki. Baha kiliki raha kiliki pipi filifi jibla kroiki uno duno muo chao damba damba bugo kiliki. Baha ba baha muo amrut baha baha. Maro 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 ki maro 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 ki maro kiliki maro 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 kiliki ki maro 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 ki maro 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 ki maro kiliki maro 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 kiliki.
Twinkle twinkle little star, whole night khola mobile. Are twinkle twinkle little star, whole night khola mobile. Asuna oh my dear, don't fear, ଖୋଲା ଖୋଲା ହବ ପ୍ୟାର।
सपना सपनों में सजनी सजनी पे दिल आ गया।
सपनों सपनों में सजनी सजनी पे दिल आ गया, हाथ तले रही की मारी दिल कहीं हाय मैं तो मर गया। ମୋ ଜମି ବିକି ଦେବି ଓ ଡାର୍ଲିଂ, ସୁନା ଅଣ୍ଡା କିଣି ଦେବି ଓ ଡାର୍ଲିଂ, ତୋର ବଡିଗାର୍ଡ ହେବି ଓ ଡାର୍ଲିଂ, ତୋତେ ମୋଡ଼ି ଘଷି ଦେବି ଓ ଡାର୍ଲିଂ, ତୋ ପାଇଁ ଦେବି ଜାନ, ଲଢ଼େଇ नहीं हारेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा।
କାହ୍ନା, ଏହି ଅଭିନେତା ଜଣକ ଏବେ ଶିବାନୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି। ପ୍ରଥମରୁ କ୍ୟାରିୟର ଆରମ୍ଭ କରିଥିଲେ ହିରୋ ହିସାବରେ, କିନ୍ତୁ ଏବେ ବନୁଛନ୍ତି ଖଳନାୟକ। ଆଉ ନିଜ ଖଳନାୟକୀ ଅଭିନୟ ମାଧ୍ୟମରେ ଜିତୁଛନ୍ତି ଦର୍ଶକଙ୍କ ହୃଦୟ। ଦେଖନ୍ତୁ ଏହି ଷ୍ଟୋରିରେ କାହ୍ନାଙ୍କ ଜଲିଉଡ୍ ସଫର।
କାହ୍ନା ଯାତ୍ରା ଜଗତର ଚିହ୍ନା ମୁହଁଟିଏ। କେତେବେଳେ ନାୟକ ଭାବେ ଅଭିନୟ କରି ଦର୍ଶକଙ୍କ ମନ ଜିତନ୍ତି ତ ପୁଣି କେତେବେଳେ ଖଳନାୟକ ଭାବେ ନାଟକକୁ ହିଟ୍ କରିବାରେ ସଫଳ ହୁଅନ୍ତି।
ବାରମ୍ବାର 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 ନ ଚାହିଁଲେ ବି ମଣିଷ ଅଡୁଆ ଜାଲ ଭିତରେ ଛନ୍ଦି ହେଇଯାଉଛି। କଣ କରିବି, କଣ କରିବି? ଏ ନା ମ, ଏ ଜାଲକୁ ଟିକେ ଛିଣ୍ଡେଇ ଦବା ନା।
ସବୁବେଳେ ନାଟକରେ ନୂଆ ନୂଆ ଅନ୍ଦାଜରେ ଅଭିନୟ କରି ଚର୍ଚ୍ଚାରେ ଥାନ୍ତି ଏହି କଳାକାର ଜଣକ। ତେବେ ରିସେଣ୍ଟଲି ମଞ୍ଚସ୍ଥ ହୋଇଥିବା ଶିବାନୀ ଗଣନାଟ୍ୟର ନାଟକ ଚାଲକରିବା ଠିଆପାଲାରେ ଭିନ୍ନ ଏକ ଚରିତ୍ରରେ ନଜର ଆସୁଛନ୍ତି ଏହି ଅଭିନେତା।
କାହିଁକି ତମେ ଏଠିକି ଆସିଥିଲ? ମୋ ପାଖରେ ତମର କାମ କଣ?
ଖଳାରେ ମାଛ ଖେଳୁଛି, ବଡ଼ ଆରାମରେ ଖେଳୁଛି। ହଁ, ଭୁଆଁ ବିଲେଇ ଅନେଇକିରି ବଇଛି, ଝାମ୍ପ ମାରିବ। ଜଗୁଆଳି ଗୁଡାକ ଥିଲେ ବୋଲି ବିଚରା ବିଲେଇଟା ଝାମ୍ପ ମାରି ପାରୁନଥିଲା। ଏବେ ନା ତ ଶାଶୁ ଅଛି ନା ସୂର୍ଯ୍ୟ ଅଛି, ଖାଲି ବିଲେଇ ମାଛ।
ତାଙ୍କ ଗେଟଅପ୍ ସାଙ୍ଗକୁ ଡାଇଲଗ୍ ଡେଲିଭରି ହୋଇଛି ପୁରା ଜବରଦସ୍ତ। ତେବେ ଏହି ନାଟକକୁ ନେଇ କ'ଣ କୁହନ୍ତି ଏହି ଅଭିନେତା, ଆସନ୍ତୁ ଶୁଣିବା।
ଏ ନାଟକ ଗୋଟେ ଗେମ୍, ଚାଲ କରିବା ଠିଆପାଲା। ସାଧାରଣତଃ ଘରେ ଗାଁ ଗହଳିରେ ଯେତେବେଳେ ଯାହା ଘରେ କିଛି ଗୋଟେ କେସ୍ ହୁଏ, ଅନ୍ୟମାନେ କୁହନ୍ତି ତାଙ୍କ ଘରେ ଗୋଟେ ପାଲା ଚାଲିଛି। ତେଣୁ ଇଏ ଗୋଟେ ସେମିତି ନାଟକ ଆକାରରେ ଗୋଟେ ପାଲା କରାହେଉଛି। ପାଲା ମାନେ କ'ଣ? ଗୋଟେ କଳହ ସୃଷ୍ଟି କରାହେଉଛି, ସମସ୍ୟା ସୃଷ୍ଟି କରାହେଉଛି, ଯେଉଁଟାକି ସମାଧାନ ହେଇପାରୁନି ଏବଂ ଶେଷ ମୁହୂର୍ତ୍ତରେ ସମାଧାନ ହେଇଛି। ସେ ଯେଉଁ ପାଲା ଲଗେଇବା ଦାୟିତ୍ୱ ମୋ ଉପରେ ରଖାଯାଇଛି। ତେଣୁ ମୁଁ ମୋ ଭଗବାନଙ୍କ ଉପରେ ଆଶା ଭରସା ରଖି, ବିଶ୍ୱାସ ରଖି ମୋ କର୍ମ କରିଚାଲିଛି।
ସିଏ ସିନା ଇଏ ପିଲାକୁ ଆଉ ନବନି, ଏ ପିଲାକୁ ତୁ ବି ଆଉ ରଖିପାରିବୁନି।
କାହିଁକି?
କାହିଁକି କଣ? ମୁଁ ବା ସେ ପିଲାକୁ ମାରିଦେବି।
କଣ ପାଇଁ ତମେ ପିଲାଟାକୁ ମାରିଦବ? ଇଏ ପିଲା ବସି ରହିଲେ ତମେ କଣ କ୍ଷତି ହେଇଯାଉଛି?
ମଞ୍ଚ ଉପରେ ଟିକିଙ୍କ ସହ ତାଙ୍କ କେମିଷ୍ଟ୍ରିକୁ ଦର୍ଶକେ ବେଶ୍ ପସନ୍ଦ କରନ୍ତି, ସେ ନୂଆ ନାଟକ ହେଉ କି ପୁରୁଣା ନାଟକ ହେଉ। ସେଭଳି ଏକ ନାଟକ ହେଲା ଏଇ ତ କଳିଯୁଗ। ନାଟକରେ ଜଣେ ସଚୋଟ ଚାକର ଭୂମିକାରେ ଅଭିନୟ କରିଥିଲେ ଅଭିନେତା କାହ୍ନା।
ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍, ନହେଲେ ମ୍ୟାଡ଼ାମ ମତେ ମାରୁ ମାରୁ ମାରି ପକେଇବେ।
କଣ ହେଇଛି କହ?
ସାର୍, ସବୁବେଳେ ସତ କହିବାଟା କଣ ଭୁଲ?
ସବୁବେଳେ ସତ କହିବା ତ ଉଚିତ, ଅସୁବିଧା କଣ ହେଲା?
କଣ ତମେ ଶୁଣୁଛ କହିଦଉଛ ସବୁବେଳେ ସତ କହିବାଟା ଉଚିତ?
ପ୍ରୋବ୍ଲେମ କଣ ହେଇଛି କୁହ।
ଆପଣ ବୁଝିପାରୁନାହାନ୍ତି କଣ ଅସୁବିଧାଟା ହଉଛି ପରା, ମୁଁ ବୁଢା ବାବୁଙ୍କ ଆଗରେ ସବୁ ସତ କଥା କହିଦେଲି।
ବାପାଙ୍କୁ ତୁ କୋଉ ସତ କଥା କହିଛୁ?
କଥାଟା ମୁଁ କହୁଛି ଶୁଣ। ଆଜି ପୁଷ୍କର ଭାଇ ଆସିଥିଲେ, ଆମେ ସାଙ୍ଗ ହେଇ ଆମ ରୁମରେ ଡ୍ରିଙ୍କ କରୁଥିଲୁ।
ସାଙ୍ଗ ହେଇ ଡ୍ରିଙ୍କ କରୁଥିଲ, ଅସୁବିଧା କଣ ହେଲା?
ସାରେ, ହଠାତ୍ ମ୍ୟାନେଜର ବାବୁ ଆସି ମାଙ୍କ ହାତକୁ ଏମିତି ଧରିକିରି ଯୋଉ
ଏଇ ତୁ ରହ ରହ ରହ। କଣ ଗୋଟେ ମଜା କଥା ପଡ଼ିଲା, ଭାଇ ମୋ ହାତକୁ ଭିଡ଼ି ଧରି ତାଙ୍କ କୋଳରେ ବସେଇ ଦେଲେ।
ନାଇଁ ସାରେ, ଖାଲି କୋଳରେ ନୁହଁ, ଓଠକୁ ଓଠ ନଗେଇବା ଗେଲ କଲେ।
ଆଉ ତୁ କଣ ଚୁପଚାପ ଠିଆ ହେଇଥିଲୁ?
ନା ନା, ମୋ ଦିହ ଜମା ସହିଲାନି, ମୁଁ ସିଧା ବୁଢା ବାବୁଙ୍କୁ ପଳେଇଲି। ବୁଢା ବାବୁ ମତେ ପଚାରିଲେ, ହରେ ବୁଲା, ବୋଉମା କଣ କରୁଛନ୍ତି କି?
ମୁଁ ଆଉ କ'ଣ କହିଥାନ୍ତି ଯେ?
ବାପାଙ୍କ ହାତ ଧରି ଟାଣି ଟାଣି ଆଣି ଆମ ଆଗରେ ଠିଆ କରେଇ ଦେଇ କହୁଛି, ଦେଖ ତମ ବୋହୂ ମା କଣ କରୁଛନ୍ତି। ହସୁଛି ଦେଖୁନ ମ୍ୟାମ୍, ବଢିଆ କାମଟା କରୁଛୁ ତ।
ଆବେ, ମୋ ସ୍ତ୍ରୀ କାହା ସାଙ୍ଗରେ ବସି ମଦ ପିଇଲା, କାହା କୋଳରେ ବସିଲା, ତାକୁ କିଏ ଗେଲ କଲା, ସିଏ କାହାକୁ ଗେଲ କଲା, ମତେ ତ ବାଧୁନି। ତୋର କଣ ଗଲା ବେ?
ସାର୍, ଆପଣ ମ୍ୟାଡମଙ୍କ ସ୍ୱାମୀ ନା ଆଉ କ'ଣ? ତେବେ ନିଜର ଏହି ଭିଲାନୀ ଅନ୍ଦାଜ ବିଷୟରେ କ'ଣ କୁହନ୍ତି କାହ୍ନା?
ମହାକାଳ ଫଳ, ଉପରଟା ଭାରି ସୁନ୍ଦର, ହେଲେ ଭିତରେ ପୋଡ଼ା ଅଙ୍ଗାର। ତେଣୁ ଆମେ ଖଳନାୟକ ମାନେ ଗୋଟେ ମହାକାଳ ଫଳ, ଉପରଟା ଭାରି ସୁନ୍ଦର, ଭିତରଟା ଭାରି ଖରାପ। ମୁଁ ଏହା ବୁଝିଛି ଖଳନାୟକ ଚରିତ୍ରକୁ। ଉପର ଯାହାର ଭଲ, ସେ ଯେ ଗୋଟେ ଭଲ ମଣିଷ ତା ଭାବିବା ଭୁଲ।
ବାରମ୍ବାର, ବାରମ୍ବାର, ବାରମ୍ବାର।
ଜଣେ ଦକ୍ଷ କଳାକାର ଭାବେ ଅନେକ ସୁପରହିଟ୍ ନାଟକରେ ଅଭିନୟ କରି ବେଶ୍ ନାଁ କମେଇଛନ୍ତି ଏହି କଳାକାର ଜଣକ। ତେବେ କାହ୍ନାଙ୍କ ପାଇଁ କେଉଁ ନାଟକ ଥିଲା ବେଶ୍ ଲକି?
ବିଶେଷ ଭଲ ଭାବରେ ଚିହ୍ନିଲେ ଶିବାନୀ ଗଣନାଟ୍ୟର ନାଟକ ରାଜଧାନୀ ଝିଅ ରାଜନନ୍ଦିନୀ ନାଟକରେ ମୋ ନେଗେଟିଭ୍ ଶିଶିର ମହାନ୍ତି ଚରିତ୍ର, ସେଥିରେ ବହୁତ ଭଲ ପାଇବା ପାଇଥିଲି ଏବଂ ଆଶା ଆସିଥିଲା ମୁଁ କିଛି କରିପାରିବି ବୋଲି।
ଖାଲି ସେତିକି ନୁହେଁ, ଆମ କ୍ୟାମେରା ସାମ୍ନାରେ ଏହି ନାଟକର ଡାଇଲଗ୍ ବି ସେୟାର କରିଥିଲେ।
ଏ ନା, ଏ ଜାଲୁକୁ ଟିକେ ଛିଣ୍ଡେଇ ଦେବା ନା, ଛିଣ୍ଡେଇବା ଯେ ବେଲେ ଗୋଟେ ଷ୍ଟାଇଲରେ ଛିଣ୍ଡେଇବା ନା, ଆଉ ଖାଲି କ'ଣ ଛିଣ୍ଡେଇବା? ଏତେ କଷ୍ଟ କରିବା ଯେତେବେଳେ ଦିପାଦେ ଆଗକୁ ଯିବା ନା। ଅଡ଼ୁଆ ସୂତାର ଗଣ୍ଠି ଖୋଲି ସୂତାର ଖିଅଟାକୁ ତ ମୁଁ ନିଶ୍ଚୟ ଧରିବି, ନିଶ୍ଚୟ ଧରିବି। ହେଲେ ସେ ସୂତାର ମୂଳ ଖିଅଟା କେଉଁଠି ଅଛି ବୋଲି କହିଦେଇଗଲା ଓଙ୍କାରନାଥ ଚୌଧୁରୀଙ୍କ ଘରେ।
ନୂଆ ଜାମାନାର ଏହି ଖଳନାୟକଙ୍କ ଅଭିନୟକୁ ଦର୍ଶକେ ବେଶ୍ ପସନ୍ଦ କରୁଛନ୍ତି। ତେବେ କାହ୍ନା ବର୍ତ୍ତମାନ ଶିବାନୀ ଗଣନାଟ୍ୟରେ ଉଭୟ ନାୟକ ଓ ଖଳନାୟକ ଭାବେ ଅଭିନୟ କରୁଛନ୍ତି।
କମେଡି କରି ଦର୍ଶକଙ୍କୁ ହସାଇବା ଭାରି ମୁସ୍କିଲ, କିନ୍ତୁ ଏହି ମୁସ୍କିଲ କାମକୁ ସହଜ କରି ଦେଖାନ୍ତି ଯାତ୍ରା ପେଣ୍ଡାଲ ଉପରେ କମେଡି ଆର୍ଟିଷ୍ଟମାନେ। କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାଇଲଗ୍ ମାଧ୍ୟମରେ ଦର୍ଶକଙ୍କୁ ଖୁବ୍ ହସେଇଥାନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ଜଲିଉଡର କିଛି କମେଡି ପଞ୍ଚେସ୍।
ବାପା।
କଣ?
ରୋଷେଇ ହେଇନି।
ରୋଷେଇ ହେଇନି?
ନା।
କି ରେ?
ମନେ ନାହିଁ।
କିରେ, ତୁ ରୋଷେଇ କଲେ ଆମେ ସମସ୍ତେ ଖାଇବାଟି, ମନେ ନାହିଁ କ'ଣ କହୁଛୁ? ତୁ କ'ଣ କରୁଥିଲୁ କି?
ବସି ବସି ଭାବୁଥିଲି।
କୋଉ କଥା?
ମୋ ବାହାଘର କଥା। କେମିତି ହବ, ବେଦୀରେ ହବ ନା ମନ୍ଦିରରେ ହବ, ମତେ କି ନେଇ ପଳେଇବ ନା ମୁଁ କାହା ସାଥିରେ ପଳେଇବି, ବାହାଘର ପୂର୍ବରୁ ଚଉଠି ହବ ନା ପରେ ଚଉଠି ହବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ତ ଇତ୍ୟାଦି ତୋ ପାଖରେ ରଖ। ବାପଟା ମୁଁ ଠିଆ ହେଇଛି ତୋ ସାମ୍ନାରେ, ଆ ତୁ ଏ ମିଛି ମିଛିକା ବାହାଘରୁ ଯାଇକି ଚଉଠି ଘର ଭିତରେ ପଶିଗଲୁଣି, ତ ମୁହଁକୁ ଟିକେ ଲାଜ ସରମ ନାହିଁ?
ହଁ, ଫୁଲ ସରମି ଲତା ଛୁଇଁ ଦେଲେ ହେଇଯାଏ ଲାଜୁକୁଳି ଲତା।
ଆଇଲା ବାରବାଟୀ।
ନା ରଙ୍ଗିଲା କମର ଢିଲା, ମନ ମୋହିନୀ ଚାରୁ ହାସିନୀ ଲବଙ୍ଗ ଲତା, ଥରେ ଚାଖିଦେଲେ କଲରା ପିତା ବି ଲାଗିବ ମିଠା।
ତୁ ପିସି ସରକାର ପୁତୁରା ବେ।
ଆଜ୍ଞା, ମୋ ନା ପବନ, ବାପା ନା ଛପନ, ଜେଜେନା ଗଗନ, ଦାଦା ନା ସୁମନ, ଭାଇ ନା ରଞ୍ଜନ, ସ୍ତ୍ରୀ ନା ପବନୀ, ଶାଳୀ ନା ମାମୁନି, ଶାଶୁ ନା ଅମଣି, ଗାର୍ଲ ଫ୍ରେଣ୍ଡ ନା ରଙ୍ଗରାଣୀ।
ହଁ, ରଙ୍ଗରାଣୀ ଏଇ ଭାରି ମିଠା।
ଜାନି ତ ପାଟିରେ ପୁରେଇ ଦେବି ମେଞ୍ଚେ ତେନ୍ତୁଳି ଖଟା। ବେ, ସିଏ ତ ଫୋନରେ କାହା ସାଙ୍ଗରେ ବକର ବକର ହଉଛି, ତୁ ଏମିତି କୁରୁଳିକି ଡେଇଁ ପଡୁଛୁ କାହିଁକି?
ନାଇଁ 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 ନାଇଁ, କାଇଁ ନା, ଆପଣ ଭୁଲ କରୁଛନ୍ତି। ଆଉ ଭୁଲ କରୁନାହାନ୍ତି କାଇଁ? ଆପଣ କୁରୁଳି ହେଉଛନ୍ତି କାହିଁକି? ନା ନା, ଆପଣ ଭୁଲ କରୁଛନ୍ତି, ଏତେଟା କୁରୁଳିବାଟା ଠିକ୍ ନୁହଁ। ନା ନା, ଆସନ୍ତୁ, ଖାଆନ୍ତୁ, ପିଅନ୍ତୁ, ଯାଆନ୍ତୁ, ଥରେ ଟେଷ୍ଟ କରିବାର ସୁଯୋଗ ନିଅନ୍ତୁ। ହଁ, ସେ ଅଫର୍ ଅଛି। ହଁ, ଆଉ ଯଦି ଆପଣଙ୍କ ମନକୁ ଗଲା, ଆପଣ ଦେବେ ବଇନା। ବାହାଘର ପରେ ତ ଆପଣ ଛିଣ୍ଡେଇବେ କନା, ମୁଁ ଉଡ଼େଇବି ବାନା। ରହିଲି, ନମସ୍କାର।
ହଇରେ ହଇରେ ବାନା, ବାନାରେ, ଅଫର କାହାକୁ ଦଉଛୁ? ତୋର ସଇଲା?
ହଁ, ସଇଲା ମାନେ ଗୋଟେ ମୁଣ୍ଡରୁ ବିରାଟ ଚିନ୍ତା ଗଲା।
ତ ଗଣ୍ଡି ମୁଣ୍ଡ ହେଲା। ଏଇ, ତୁ କା ବାହାଘର ବିଷୟରେ ଫୋନରେ କାହା ସାଙ୍ଗରେ କଥା ହଉଥିଲୁ?
କାହା ବାହାଘର କଥା ହେବି? ତମ ଝିଅ ବାହାଘର କଥା ହଉଥିଲି।
ଜ୍ୟୋତି ଭାଇ, ଟୋକାଟା ଚୋଖା ହେଇଛି ନା?
ହଁ, ଟୋକାଟା ସାରଥି ପୁଅ ସତ୍ୟମ ଭଳିଆ ହେଇଛି।
ନା ବେ, ସତ୍ୟମ ଭଳିଆ କାହିଁକି ହବ? ସୁର ବାବା ସାନ ପୁଅ ଭଳିଆ ହେଇଥିବ ବେ। ବେ, ମୋ ଝିଅ ବାହାଘର ବିଷୟରେ ତତେ ଫୋନରେ କଥା ହବାକୁ କିଏ କହିଲା ବେ?
ମୁଁ କହିଲି।
ଓହୋ, ତୋର କ'ଣ ଅସୁବିଧା ହଉଛି?
ଆଚ୍ଛା, ତମେ ତା ନିଜ ବାପା ନା ଏ ଭଡ଼ାଟିଆ ବାପା?
ଏଇ, ଚିହ୍ନିଛୁ ନା ମତେ? ଚିହ୍ନିଛୁ ନା?
ଚିହ୍ନିଛି, ଚିହ୍ନିଛି ବୋଲି ତ ମୋର ଯଥେଷ୍ଟ ସମ୍ମାନ ଅଛି। ନହେଲେ ମୁଁ ଯୋଉ ଟାଇପର ଟୋକା, ଆ ଘଣ୍ଟି କୋଉ ଦିନରୁ ବାଡ଼େଇ ସାର।
କ'ଣ ଘଣ୍ଟି ବାଡ଼େଇ ସାରନ୍ତି ବେ?
ଆଜ୍ଞା।
କ'ଣ ଘଣ୍ଟି?
କହିବି?
କି ଘଣ୍ଟି? କି ଘଣ୍ଟି ବାଡ଼େଇଥାନ୍ତୁ ବେ?
କହିବି?
କହୁନ ବାପା, ତାହେଲେ ଭଲ କହିଦିଅ। ହଁ, କହିଦିଅ।
କ'ଣ କହୁଛୁ? କି ଘଣ୍ଟି?
କଥା କ'ଣ କି, 8 ଦିନ ତଳେ ମସୁରୀ ଟାଙ୍ଗିକି ମୁଁ ଶୋଇଛି।
ହଁ।
ମୁଁ ହଠାତ୍ ଦେଖିଲା ବେଳକୁ ମସୁରୀ ଭିତରେ ରଙ୍ଗ। ମୁଁ ଚମକି ପଇଲି। ମୁଁ ଚମକି ପଇଲି, କ'ଣ ସିଏ କ'ଣ ମତେ ଛାଡ଼ିଲେ କି? ମାଡ଼ି ବସିଲେ, ମୁଁ ପେଲି ଦେଇକି କନମୂଳିଆ ଛାଡ଼ିଦେଲି। କନମୂଳିଆ ଯେମିତି ଛାଡ଼ି ଦେଇଛି, ହୋସକୁ ଆସିକି ମତେ ଏମିତି ଚାରିଆଡ଼େ ବୁଲି କହୁଛନ୍ତି, ରତି ଭାଇ, ମୁଁ କେମିତି ମସୁରୀ ଭିତରକୁ ଆସିଲି?
ଏ ରତି ଭାଇ, ମୁଁ କ'ଣ ଜାଣିକରି ଯାଇଥିଲି?
ଆଉ?
ମତେ ବହୁତ ଜୋର ଗରମ ହେଲା, ନିଦ ବେଳାରେ କୁଆଡ଼େ ଗଲି ମୁଁ ନିଜେ ବି ଜାଣିପାରିଲିନି। ଆଉ
ତତେ ଯଦି ଗରମ ଲାଗିଲା, ଆମର ତ ବାଡ଼ିରେ କୂଅ ଅଛି, 10-15 ବାଲ୍ଟି କାଢିକିରି ନିଜେ ଢାଳି ହେଇଗଲୁନି, ତା ପାଖକୁ କାହିଁ ଯାଉଥିଲୁ?
ପାଣି କାହିଁ ଢାଳିବ? ସେ କ'ଣ ଜର୍ସି ଗାଈ?
ମୋ ମୁଣ୍ଡ ଗରମ କରନି।
କେଉଁଠି ପଡ଼ିଛି କେଉଁ ଅପେରା, କେଉଁ ଅପେରାର ବିଷୟବସ୍ତୁ କ'ଣ ରହିଛି ଏବଂ ଏମାନଙ୍କ ମୁଖ୍ୟ ଆକର୍ଷଣ କିଏ ସାଜିଛି, ଏସବୁ ଖବର ଆପଣମାନେ ଜାଣିପାରିବେ ଜଲିଉଡ୍ ଅପଡେଟ୍ସରେ। ଅପେରା ସ୍ୱର୍ଣ୍ଣ ମହଲ, ସ୍ଥାନ କୋଣାର୍କ ଫେଷ୍ଟିଭାଲ। ନାଟକ ନିଜ ଶବ ପାଇଁ ନିଜେ କୋକେଇ, କଳିଯୁଗ ତତେ ନମସ୍କାର। ତାରିଖ ଡିସେମ୍ବର 1ରୁ 5। ମୁଖ୍ୟ ଆକର୍ଷଣ ସୁରେଶ ପଣ୍ଡା। ଅପେରା ରଙ୍ଗମହଲ, ସ୍ଥାନ କୋଣାର୍କ ଫେଷ୍ଟିଭାଲ। ନାଟକ ମନ ଦେଇଥିଲି ମନୁ ଭାଇକୁ, ମିଛୁଆ ରାଧୁଆ ଗପ ସରିଲା। ତାରିଖ ଡିସେମ୍ବର 1ରୁ 5। ମୁଖ୍ୟ ଆକର୍ଷଣ ଗୌରଦାସ, ବିଜୟ ପୂର୍ଣ୍ଣିମା। ଅପେରା ଇଷ୍ଟର୍ଣ୍ଣ ରେଡ୍, ସ୍ଥାନ ସଇଁତଳା, ବଲାଙ୍ଗୀର। ନାଟକ କହିଦେଲେ ମୁଁ ମରିଯିବୁ ତୁ। ତାରିଖ ଡିସେମ୍ବର 5ରୁ 9। ମୁଖ୍ୟ ଆକର୍ଷଣ ହୃଷିକେଶ। ଅପେରା ତୁଳସୀ, ସ୍ଥାନ କୋଣାର୍କ ଫେଷ୍ଟିଭାଲ। ନାଟକ ରୁସୁନା ମୋ ସାନ ଭଉଣୀ। ତାରିଖ ଡିସେମ୍ବର 1ରୁ 5। ମୁଖ୍ୟ ଆକର୍ଷଣ ଜୁଲି ପଣ୍ଡା ଏବଂ ହାପି। ଅପେରା ଯାତ୍ରାଶ୍ରୀ ବିଶ୍ୱ ଦରବାର, ସ୍ଥାନ କୋଣାର୍କ ଫେଷ୍ଟିଭାଲ। ନାଟକ ଦୁନିଆ କହିବ କିଏ ମୋ ସ୍ୱାମୀ। ତାରିଖ ଡିସେମ୍ବର 1ରୁ 5। ମୁଖ୍ୟ ଆକର୍ଷଣ ମୁନା ନମିତା କୈଳାସ ବେହେରା। ଆଜିର ଏପିସୋଡରେ ଆପଣମାନେ ଦେଖିଲେ ରଙ୍ଗିଲା ରାଧିକା ରଜନୀଗନ୍ଧା ନାଟକର କିଛି ଝଲକ, ବିକାଶ ଶୁକ୍ଲାଙ୍କ ମ୍ୟୁଜିକାଲ ଜର୍ଣ୍ଣି, କମେଡି ଏବଂ ଜଲିଉଡ୍ ଅପଡେଟ୍ସ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।